ସଭା ମଞ୍ଚରେ ବସିବାକୁ ନେଇ କାକଟପୁର ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଆମ ଓଡ଼ିଶା ନବୀନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା ହାଇଡ୍ରାମା। ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାର ଜନସଚେତନତା କରିବା ସମସ୍ତଙ୍କ ଅଧିକାର ଅଛି ବୋଲି କାକଟପୁର ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ କହିଥିବା ବେଳେ,
ଯେହେତୁ ଆସିଥିଲି, ମାନ୍ୟବର ମନ୍ତ୍ରୀ କହିଲେ ସେ ସରକାରୀ ଲୋକ ନୁହଁ, କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଯଦି ଶିଶୁ ଗ୍ରାମ ପଞ୍ଚାୟତରେ ଯେତେବେଳେ ବୈଠକ ପ୍ରଥମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ସେ ବ୍ଲକ ସଭାପତି ଆଉ ଯୁବ ସଭାପତିଙ୍କୁ ନେଇକରି ବସେଇଥିଲେ ମଞ୍ଚରେ। ସେଥିଯୋଗୁଁ ଆମର ସରପଞ୍ଚ, ଆମର ଚେୟାରମ୍ୟାନ୍ ସମସ୍ତେ ମୋତେ ଦାବି କରିଥିଲେ ଯେ ନାଇଁ, ଆପଣମାନେ ବି ଆପଣ ଆସନ୍ତୁ, ଆପଣଙ୍କୁ ଲୋକ ଚାହୁଁଛନ୍ତି, ଆପଣ ଆସନ୍ତୁ, ଆମେ ମଞ୍ଚରେ ବସିବୁ। କିଛି କଥା ନାହିଁ ଏଥିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ ଭଲ ପାଉଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଜନସଚେତନ ତାଙ୍କ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତେଣୁ ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ଜନସଚେତନ ସୃଷ୍ଟି କରିବା ସମସ୍ତଙ୍କର ଅଧିକାର ଅଛି। ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛୁ, ତା ମଞ୍ଚରେ ବସିଥିଲେ ତାଙ୍କୁ। ତେଣୁକରି ଆମେ ଜନସଚେତନ କାର୍ଯ୍ୟକ୍ରମ ଏଥିରେ କୌଣସି ମତଭେଦ ଆମର ନାହିଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ସମସ୍ତେ ଆମେ କାମ କରିବା।
କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ ରାଜ୍ୟ ସରକାର ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୋଲି ମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି।
ଆମ ଅଞ୍ଚଳକୁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ପାଖାପାଖି 4.5 କୋଟି ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ ଏବଂ ଆମ ଅଞ୍ଚଳରେ ମଠ, ମନ୍ଦିର, ବିଭିନ୍ନ କୋଠଘର, ଭାଗବତ ଟୁଙ୍ଗି ଏସବୁର ପୁନରୁଦ୍ଧାର ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଅର୍ଥ ପ୍ରଦାନ କରାଯାଇଛି। ଏହି ଅବସରରେ ପ୍ରତ୍ୟେକ ଗ୍ରାମ, ପ୍ରତ୍ୟେକ ୱାର୍ଡ଼ରୁ ଆରମ୍ଭ କରି ସମସ୍ତ ଆମର ଅଧିବାସୀ ସମସ୍ତେ ଖୁସି ଅଛନ୍ତି। ଏବଂ ତା ବ୍ୟତୀତ ଏ ଯେଉଁ ପ୍ରଚାର ପ୍ରସାର ପାଇଁ ଯେଉଁ କାର୍ଯ୍ୟ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଜନକଲ୍ୟାଣକାରୀ ଯୋଜନା ଘରେ ଘରେ ପହଞ୍ଚିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏହାର ପ୍ରୟାସ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ମଧ୍ୟ ଆପଣ ଦେଖୁଥିବେ ବିଭିନ୍ନ ଯୋଜନା। ଆପଣ ବିଶେଷ ଭାବରେ ବିଏସ୍କେୱାଇ କାର୍ଡ଼, ଯେଉଁଠି ମାଆମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି ଏବଂ ସବୁ ହିତାଧିକାରୀମାନେ ସମସ୍ତେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି। ତାପରେ ବିଏସ୍କେୱାଇ ନବୀନ କାର୍ଡ଼ ମଧ୍ୟ ପ୍ରଚଳନ କରାଯାଇଛି। ଏହି ଅବସରରେ ସମସ୍ତେ ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ତାର ଡେଟ୍ ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। ମୁଁ ଆଶା କରୁଛି ସେମାନେ ମଧ୍ୟ ସମସ୍ତେ ଏନରୋଲ୍ କରିବେ। ଏବଂ ଏଠି ଗମନାଗମନଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ ଏବଂ ତା ସହିତ ପାନୀୟ ଜଳ ଯୋଗାଣ, ଏ ସମସ୍ତ କ୍ଷେତ୍ରରେ ଅସ୍ତରଙ୍ଗ ଆମର କାକଟପୁର ନିର୍ବାଚନ ମଣ୍ଡଳୀରେ ସବୁଠୁ ସିଂହଭାଗ ବୋଧେ ଅର୍ଥରେ ପାଇଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।